ଏଣିକି ବର୍ଷା ହେଲେ ବି ଆଉ ଓଦା ହେବନି ବାରବାଟୀ ପଡ଼ିଆ। ବର୍ଷାରୁ ରକ୍ଷା ପାଇବା ପାଇଁ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଆଯିବ। ଏଥିଲାଗି ବିଦେଶରୁ ବାରବାଟୀ ଷ୍ଟାଡିୟମକୁ ଆସିବ ହୋଭର କଭର। ଏହି କଭର ଜରିଆରେ ପିଚ୍ ସହ ସମ୍ପୂର୍ଣ୍ଣ ଆଉଟଫିଲ୍ଡକୁ ଘୋଡ଼ାଇ ଦିଆଯାଇଥାଏ ଏବଂ ଇଡେନ୍ ଗାର୍ଡେନରେ ଏହି ବ୍ୟବସ୍ଥା ଅଛି। ବାରବାଟୀ ପାଇଁ ଲଣ୍ଡନରୁ ଏଭଳି କଭରକୁ ମଗାଯାଇଛି। ତେଣୁ ବର୍ଷା ଆଶଙ୍କା ଥିଲେ ବି ପଡ଼ିଆ ଓଦା ହେବନି ବୋଲି ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ସେହିଭଳି ବାରବାଟୀରେ ଗୋଟିଏ ସୁପର ସପର ଅଛି ଏବଂ ଅଷ୍ଟ୍ରେଲିଆରୁ ଆଉ ଗୋଟିଏ ସୁପର ସପର ମଗାଯାଇଛି ବୋଲି କହିଛନ୍ତି ସଞ୍ଜୟ। ଆସନ୍ତା ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ଟି20 ମ୍ୟାଚ୍ରେ 100% ଦର୍ଶକ ବସିବା ନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି, ଯାହାପରେ ଏବେ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ଏଥିପାଇଁ ଆସନ୍ତା 1 ତାରିଖରୁ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଆଉ ଜୁନ୍ 9 ଏବଂ 10ରେ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଉଟଫିଲ୍ଡ ଆମେ ସ୍ୟାଣ୍ଡ ବେସ୍ କରୁଛୁ, ଯୋଉଟା କି ବର୍ଷା ଦିନେ ମ୍ୟାଚ୍ ହେଲେ ସ୍ୟାଣ୍ଡ ବେସ୍ ଯଦି ଆଉଟଫିଲ୍ଡ ସଫ୍ଟନେସ୍ ରହେ ଆଉ ପାଣି ଜଲ୍ଦି ଶୁଖିଯାଏ। ଆଉ ଟୋଟାଲ ପଡ଼ିଆକୁ କଭର କରିବା ପାଇଁ ବି ଆମେ ଇଂଲଣ୍ଡରୁ ଯୋଉଟା ଇଡେନ୍ ଗାର୍ଡେନରେ ଟୋଟାଲ ଫିଲ୍ଡ କଭର କରିବା ପାଇଁ ଲଣ୍ଡନରୁ ଆମେ ଇମ୍ପୋର୍ଟ କରୁଛୁ। ସେଇଟା ଏୟାର କାର୍ଗୋରେ ଆସିକି ଲାଷ୍ଟ ଏଣ୍ଡରେ ପହଞ୍ଚିବ, ଯୋଉଟା କି ଇଡେନ୍ ଗାର୍ଡେନରେ ସେ ସିଷ୍ଟମ ଅଛି। ଆଉ ଇଡେନ୍ ଗାର୍ଡେନରେ ଯୋଉ 25 ଜଣ ଲୋକ ସେଇଟାକୁ କଭର ଅପ୍ କରନ୍ତି, ଆମ ଟୋଟାଲ ବର୍ଷା ହେଲେ ବି ଆମେ ଟୋଟାଲ କଭର ଅପ୍ କରିପାରିବା। ସେ ଲୋକମାନେ ବି କଲିକତାରୁ 3 ଦିନ କାଳ ଆସିକି 25 ଜଣ ରହିବେ, ତାକୁ ପକେଇବେ ସେ ଫିଲ୍ଡ କଭରକୁ। ତ ସମସ୍ତ ପ୍ରସ୍ତୁତି ବାକି। ସୁପର ସପର ଆମର ଅଷ୍ଟ୍ରେଲିଆନ ଗୋଟେ ଅଛି, ଆଉ ଗୋଟେ ସୁପର ସପର ଆମେ ଅଲରେଡି ଇମ୍ପୋର୍ଟ କରୁଛୁ ତାକୁ ଅଷ୍ଟ୍ରେଲିଆରୁ। ସେଇଟା ଆସିକି ସନ୍ଧ୍ୟା ଏଇ ମନ୍ଥ ଏଣ୍ଡରେ ପହଞ୍ଚିବ।